Reporters Today, Odisha's fastest growing web news channel.
କାନ୍ଥ ପଡ଼ି ଗୋଟିଏ ପରିବାରର ତିନି ଜଣ ସଦସ୍ୟ ଆହତ। ଅନୁଗୁଳର ଜରପଡ଼ା ଥାନା ଅନ୍ତର୍ଗତ କୁଶକିଲା ଗାଁରେ ଘଟିଛି ଏଭଳି ଅଘଟଣ। ଗାଁର ଦିଗାମ୍ବର ନାୟକ, ଭାଇ ସୁହିନ ନାୟକ ଓ ପୁଅ ସୁଦାମ ବସି ବାରଣ୍ଡାରେ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଗୋଡ଼, ଅଣ୍ଟା ଓ ଛାତିରେ ଗଭୀର ଆଘାତ ଲାଗିଛି।
ସାର୍, ଇନ୍ଦିରା ଆବାସ ଘର ଆଇଥିଲା ଯେ ଘର ଫାଳେ ଭାଙ୍ଗି ଦେଇଦେଲୁ, ସେ ଫାଳଟା ରହିଥିଲା ଆଜ୍ଞା। ବସିଥିଲୁ ଆମେ, କାନ୍ଥି ମାଡ଼ି ପଇଲା। ବସିଥିଲୁ ତିନି ଜଣ। ମୋର ଅଣ୍ଟାଟା ପୁରା ଫ୍ରାକ୍ଚର ହେଇଯାଇଛି। ସେ ଅଣ୍ଟା ପୀଡ଼ା ଯୋଗୁଁ ବେଶୀ ଚାଲି ଚଙ୍କି ପାରୁନି, ଅଣ୍ଟା ଜୋର ପୀଡ଼ା। ଆଉ ମୋ ବାପାର ଜଙ୍ଘଟା ବି ପୀଡ଼ା ଜୋର।
ସେ ହେଉଛି ଦିଗମ୍ବର ନାୟକ ଆଉ ସୈନ ନାୟକ ଆଉ ତାଙ୍କ ପୁଅ, ଏ ତିନି ଜଣ ଯାକ ତାଙ୍କର ଯେଉଁ ଚାଳ ଘରଟା ଅଛି, କାନ୍ଥଟା ୱିକ୍ ଥିଲା, ସେ ସାଇଡ଼୍ରେ ସେ ବସିଥିଲେ। ହଠାତ୍ କରି କାନ୍ଥ ଝଡ଼ି ପଡ଼ିଛି। ଖସି ପଡ଼ିବା ଭିତରେ ତାଙ୍କ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି ଦିଗମ୍ବର, ଆଉ ସୈନ ନାୟକ ଆଉ ସୁଦାମ ନାୟକର ତାର ଛାତିରେ ପ୍ରେସର, ଅଣ୍ଟାରେ ବି ମାଡ଼ ହେଇଛି।